ହ୍ୟାଲୋ ଫ୍ରେଣ୍ଡମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ ବୋଲି। ଆର୍ ଦେଖୁନ୍, ମୁଇଁ ବି ଭଲ୍ ଅଛେଁ। ଆର୍ ଏଇଟା ମୁଇଁ ଅଟା ଚଲଉଛେଁ ଆଉ ଏଇଟା ଚଲେଇ ସାରିଲି। ତାରପରେ ଏଇଟା ଜୁଆଣି ଟିକେ ଦଉଛେଁ ଆଉ କସ୍ତୁରୀ ମେଥି ଆଉ ନୁନ୍ ଟିକେ ଦେମି। ଆଉ ଏଇଟା ମୁଇଁ ପୁରୀ ବନାବା ଲାଗି ଅଟା ଚଟକୁଛେଁ। ଦେଖୁନ୍, ସକାଲେ ଏଇଟା ଆଉ ଶୁକ୍ରବାର ଦିନ ସକାଳର ଭିଡ଼ିଓ। ଆର୍ ଦେଖୁନ୍, ଏଇଟା କସ୍ତୁରୀ ମେଥି ଦଉଛେଁ। ଆଉ ପୁରୀ ବନାଲେ କସ୍ତୁରୀ ମେଥି ଟିକେ ଦେଲେ ଭଲ୍ ଲାଗ୍ସି, ସେଥିର୍ଲାଗି ବୋଲିକରି ଦଉଛେଁ। ଆର୍ ଜୁଆଣି ଦଉଛେଁ, ପେଟ୍ ଖରାପ ନାଇଁ ହେବା ବୋଲିକରି। ତେଲିଆ ଜିନିଷ୍ ସକାଲୁ ଖାଇଲେ, ସେଥିର୍ଲାଗି ବୋଲିକରି ଜୁଆଣି ଟିକେ ଦଉଛେଁ। ଆର୍ ଏଇଟା ପାଏନ୍ ଦେଇକରି ସାନି ଦଉଛେଁ। ତେଲ୍ ନାଇଁ ଦିଏନ, ପାଏନ୍ ଦେଇକରି ସାନ୍ମି ଆର୍ ଭଲ୍ କରି ପୁରା ସାନିଦେମି। ଦେଖୁନ୍, ହେଇଗଲା। ସ୍ଲିପ୍ ହେସି, ସେଥିର୍ଲାଗି ବୋଲିକରି ଗୋଡ଼କେ ମୁଇଁ ଜାଙ୍କି କରି ରଖିକରି ଏଇଟା ମୁଇଁ ଚଟକୁଛେଁ। ଦେଖୁନ୍, ଇଟା ହେଇଗଲା ମୋର୍ ଅଟା। ତାରପରେ ଏଇଟା କଢ଼େଇକେ ଇହାଦେ ମାଞ୍ଜି ଦଉଛେଁ, ବାସନ ନୁହେଁ ମାଞ୍ଜେତେ। ଆର୍ ଦେଖୁନ୍, ପିଆଜ ଲାଲ ହେଇଗଲା। ତାରପରେ ବଟା ମସଲା ଟିକେ ଦଉଛେଁ। ଆଉ ଏଇଟା ମୁଇଁ ଚନା ଆଲୁ ତରକାରୀ କର୍ମି। ଚନା ଆଲୁ ମୁଇଁ ସିଝେଇ ଦେଇଥିଲି ଆଉ କାଲି ବୁତରେଇଥିଲି ମୁଇଁ ପୁରୀ ବନାମି ବୋଲିକରି। ଆର୍ ଦେଖୁନ୍, ଇହାଦେ ହଳଦୀ ଆର୍ ମିର୍ଚା ପାଉଡ଼ର ଦେଇଦେଲି। ଆଉ ମୋର୍ ପାଖେ ଟମାଟର ନାଇଁ ଥାଇ, ଏଇଟା ପୁଡ଼ାଲା ଟମାଟର ଗୋଟେ ବହୁତ ଦିନଟା ଥିଲା ସେ ଫ୍ରିଜ୍ ଭିତରେ, ସେଟା ବାହାର କଲି ଆଉ ଏଇଟା ମୁଇଁ ଦଉଛେଁ। ନାଇଁ ଫିକିଥାଇ ଥିଲା। ଆର୍ ମୁଇଁ ସହଜେ କେନ୍ସି ଜିନିଷ୍ ନାଇଁ ଫିକେ, କେନ୍ସି କାମରେ ଲାଗ୍ବା ବୋଲି ମୁଇଁ ରଖିଥିସି। ଆର୍ ଦେଖୁନ୍, ଆଜି ନାଇଁ କାମ ଦେଲାକେ ଟମାଟର ନାଇଁ ଥାଇ, କାହାକେ ମାଗବାର୍ ଅପେକ୍ଷା ଥିଲା ତ ମୋର୍ ପାଖେ, ସେଟା ମୁଇଁ ଦେଲି ଆର୍ କଲି। ଆର୍ ଦେଖୁନ୍, ପାଏନ୍ ଟିକେ ଏଇଟା ଦଉଛେଁ ଭଲ୍ କରି ମସଲା କଷି ହେବା ବୋଲିକରି। ଆର୍ ଆଲୁ ଯୋଡ଼ିଏଟା ରଖୁଛେଁ, ଯଦି ଅଣ୍ଡା ଉଣ୍ଡି କର୍ମି ବୋଇଲେ ଆଉ ନାଇଁ ସିଝାବାର୍ ପଡ଼େ, ସେଥିର୍ଲାଗି ବୋଲିକରି ରଖୁଛେଁ। ଆର୍ ତିନ୍ ମାଇ ଛୁଆ ତ ଅଛୁଁ, ଅଣ୍ଡା ତିନିଟା ଆନଲେ ହେଇଯିବା, ଆଲୁ ଦୁଇ ଫାଲ୍ ଦେଇଦେଲେ ବି ହେବା। ଆର୍ ଦେଖୁନ୍, ଏଇଟା ସବୁଆଡ଼େ ମୁଇଁ ମିକ୍ସ କରିଦଉଛେଁ ଆଉ ନୁନ୍ ଦଉଛେଁ। ନୁନ୍ ନାଇଁ ଦେଇଥି ସିଝାଲେ ବେଲେ ବି କି ହଳଦୀ ନାଇଁ ଦେଇ। ହଳଦୀ ଦେଲେ ପ୍ରେସର୍ କୁକର୍ ସବୁଆଡ଼େ ଲାଗିଯାଏସି, ସେଥିର୍ଲାଗି ମୁଇଁ ହଳଦୀ ନାଇଁ ଦେବା। ଆର୍ ଦେଖୁନ୍, ଇହାଦେ ମୋର୍ ତରକାରୀ ଇଟା ହେଲାନ। ଆର୍ ଇହାଦେ ଗୁଟେ କରିତେ ମୁଇଁ ଇଟା ତେଲ୍ ଗରମ କରୁଛେଁ। ଦେଖୁନ୍, ଇଟା ଅଟା ମୁଇଁ ରଖିଥିଲି, 5 ମିନିଟ୍ ରଖିଦେଲି ଢାପି କରି। ଆର୍ ଇହାଦେ ମୁଇଁ ପୁରୀ ବନାମି। ଆର୍ ତରକାରୀ ବି ଇଆଡ଼େ ମୋର୍ ହେଇ ଆସିଲାନ, ଆଉ ଟିକେ ହେବାର୍। ଦେଖୁନ୍, ଏଇଟା ମୁଇଁ ପୁରୀ ବନେଇ ଦଉଛେଁ ତେଲ୍ ଗରମ ହେଇଗଲାକେ। ଆର୍ ଦେଖୁନ୍, କେତେ ବଢ଼ିଆ ଭଲ୍ ହେଇକରି ଫୁଲୁଛେ, ଫୁଲକା ଫୁଲକା ହେଇକରି। ଆଉ ଆଜି ମୁଇଁ ପୁରା ଗୋଲ ଗୋଲ କରି ବନଉଛେଁ। ଆର୍ ବାକି ଦିନରେ ମୁଇଁ ବନାଲେ ବେଲେ ଚକୁତି କାଟି ଦେସି, ତ୍ରିଭୁଜ ମିତାନ କରି କରି ବନାସି। ଆଜି ନାଇଁ କରି ହେନ୍ତି, ଆଜି ଗୋଲ ଗୋଲ କରି ବନଉଛେଁ। ଆର୍ ଦେଖୁନ୍, କେତେ ବଢ଼ିଆ ହେଇକରି ଫୁଲୁଛେ। ଆସୁନ୍, ଆପଣମାନେ ବି ଖାଇବେ, ସମସ୍ତେ ମିଶିକରି ଖାଏମା। ଆଉ ତରକାରୀ ପୁରୀ ବହୁତ ଭଲ୍ ଲାଗ୍ବା ସମସ୍ତେ ମିଶିକରି ଖାଇଲେ। ଦେଖୁନ୍, ଇହାଦେ ଏଇଟା ହେଇଗଲା ମୋର୍ ପୁରୀ ଆଉ ତରକାରୀ ବି ହେଇଗଲାନ। ତାରପରେ ମୁଇଁ ଏଇଟା ବନ୍ଦ କରିଦେମି ଗ୍ୟାସ୍କେ। ଆଉ ବେଶୀ ନାଇନ, କମ୍ ଅଛେ। ଆର୍ ଯେନ୍ଟା ଥିବା ସେଟା ରାତି କରିଦେମି, ରୁଟି ରୁଟା କି ପରଠା କରିଦେମି। ଆର୍ ଇହାଦେ ଯେତ୍କି ପୁରୀ ବନାବାର୍ କଥା ଏତ୍କି ବନେଇଦେମି, ଆଉ ବେଶୀ ନାଇଁ ବନା। ଛୁଆମାନେ ମୁଇଁ କେତେ ଖାଇମୁ, ସେଥିର୍ଲାଗି ବୋଲିକରି କମ୍ ବନାମି। ଆଉ ମତେ ଏନ୍ତା ଜିନିଷ୍ ମାନେ ଖାଇଦେଲେ ଆଉ ଭୋକ୍ ନାଇଁ ଲାଗେ। ଆଜି ଖାଇଦେଲି ସକାଲୁ ବେଲେ ମତେ ଭୋକ୍ ଭୁକା ନାଇଁ ଲାଗୁଥିଲା, ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗୁଥିଲା। ଆଉ 3 ବଜେ ସେଥିର୍ଲାଗି ମୁଇଁ ଭାତ ଖାଇଛେଁ ଆଜି। ଦେଖୁନ୍, ଏଇଟା ବେଲି କରି ସବୁ ରଖା ହେଇଛେ ଆଉ ମୁଇଁ ରଖୁଛେଁ ଏଇଟା ପୁରୀ। ଦେଖୁନ୍, ତେଲ ଟିକେ ଦେଇ ଦେଇକରି ମୁଇଁ ଏଇଟା ବେଲି ଦଉଛେଁ। ଆଉ ଏଇଟା ସେ ବଡ଼ ଛୁଆ ଖାଇବା ଲାଗି ଦଉଛେଁ, ଏଇଟା ସାନ ଛୁଆର୍ ଲାଗି ଦଉଛେଁ। ସେ ଖାଇକରି ସ୍କୁଲ ଯିବା। ସାନ ଛୁଆ ଆଜି ସ୍କୁଲ ନାଇଁ ଯିବା, ତାର୍ ସ୍କୁଲ ଛୁଟି ଅଛେ। ଆଉ ବଡ଼ ଛୁଆର ଛୁଟି ନାଇଁନ, ସେ ସ୍କୁଲ ଯାଇଛେ। ଆଉ ଦେଖୁନ୍, ତାରପରେ ଗାଧି ଗୁଧା ସାରିକରି ଘରେ ଏଇଟା ପୂଜାପୂଜି କରୁଛେ। ଆର୍ ପୂଜା କଲା ଟାଇମ୍ରେ କିଏ ଆଇଛନ୍ ଯେ ଦେଖୁନ୍, ଘରକେ ଗୋମାତା ଆସିଛନ୍। ଆଜି ଶୁକ୍ରବାର। ତାରପରେ ରନ୍ଧା ବଢ଼ା କର୍ମି, ମାର୍କେଟ ଯିମି, ତାରପରେ ଆସିଲେ ରନ୍ଧା ବଢ଼ା କର୍ମି। ଦେଖୁନ୍, ତାରପରେ ଏଇଟା ଡାକଲି ଖାଇବା ଲାଗି ଦେବା ଲାଗି, ବାକି ଯାଇଥିଲେ, ସେଥିର୍ଲାଗି ବୋଲିକରି ଡାକଲି ଆର୍ ଖାଇବାକେ ଦଉଛେ।
ପୁରୀ ବନେଇଥିଲି, ସେଟା ଦଉଛେ। ଆଉ ଏପଲ୍ କାଟଲାଟା ମାନେ ଥିଲା ଯେନ୍ଟା, ସେଟା ଦେଲି ଆର୍ କଦଲୀ ଗୋଟେ ଦେଲି। ତାରପରେ ଏଇଟା ମୁଇଁ ଖାଉଛେ ନାସ୍ତା। ପୁରୀ ଯୁଡ଼େ ଖାଇଥିଲି ନ, ତାରପରେ ମୁଢ଼ି ଟିକେ ଏଇଟା ସାନି କରି ଖାଉଛେ। ମୁଢ଼ି ଆଲୁ ଚନା ତରକାରୀ ହେଲେ ମୋତେ ମୁଢ଼ି ଖାଇବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି, ସେଥିର୍ଲାଗି ମୁଢ଼ି ଖାଉଛେ। ଆର୍ ଦେଖୁନ୍, ମାର୍କେଟରୁ ମୁଇଁ କାଣା ଆନିଛେ, ମାଛ ଆନିଛେ। ଆଉ ମାଛ ନାଇଁ ଆନେ ବୋଲି ଭାବୁଥିଲି, ଆଉ ଏଇଟା ଜବରଦସ୍ତି ଜଣେ ମୋତେ ଦେଇଦେଲେ। ମୁଇଁ ମାଛ ଆନବାର୍ ଲାଗି ନାଇଁ ଯାଇଥାଇ, ମୁଇଁ ହେନ୍ତା ଯାଇଥିଲି ସୋଚ୍। ଟମାଟର ନାଇଁ ଥାଇ ଘରେ, ଟମାଟର ଆଉ ଧନିଆ ପତ୍ର ଆନବାର୍ ଲାଗି ଯାଇଥିଲି। ଆଉ ସେଆଡ଼ୁ ଏଇଟା ଦେଖିଲେ ବୋଲେ ଆସ ମାଛ ନେବ ବୋଲି ଡାକିଲେ, ସେ ଚିହ୍ନାରେ ସେଥିର୍ଲାଗି ବୋଲିକରି ଦେସନ୍। ଆଉ ପଇସା ପଛେ ଦେବନ ଆଉ ନିଅ ବୋଲିକରି କହିଲେ, ସେଥିର୍ଲାଗି ଆଣିଲି ଅଧା କେଜି। ଆର୍ ଦେଖୁନ୍, ଏଥି ମାଛ ଅଣ୍ଡା ଥିଲା, ସେଟାକେ ଭାଜି ଦଉଛେ। ଆଉ ମାଛ ଆଜି ଫ୍ରାଏ କରମୁ, ଆଉ ଝୋଲ୍ ନାଇଁ କରୁନ। ଦେଖୁନ୍, ଏଇଟା ମାଛ ଫ୍ରାଏ କରାହଉଛେ, ଅଣ୍ଡା। ଆଉ ଏଇଟା ମାଛକେ ସବୁ ପୁରା ହଳଦୀ, ନୁନ୍, ବଟା ମସଲା, ମିର୍ଚା ପାଉଡ଼ର ଦେଇକରି ଏଇଟା ମୁଇଁ ମିକ୍ସ କରିଦଉଛେନ୍। ଆଉ ଦେଖୁନ୍, କଢ଼େଇତି ଯେନ୍ଟା ମୁଇଁ ପୁରୀ ବନେଇଥିଲି, ଯେନ୍ କଢ଼େଇତି, ହେ କଢ଼େଇତି ମୁଇଁ ମାଛ ଛାନୁଛେ। ତେଲକେ ରଖିଦେଲି, ଅଲଗା ତେଲ ଦେଇକରି କରୁଛେ।